ଗଜପତି ଉଦୟଗିରି ଥାନା ଅନ୍ତର୍ଗତ ମକାପଦା ଛକରେ ଆଜି ସନ୍ଧ୍ୟାରେ ୨ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ୨ ଜଣ ହେଲେ ଛେଳିଗଡ଼ ଗାଁର କାହ୍ନୁ ସାମନ୍ତରା ଓ ଲୁହାଙ୍ଗର ଗାଁର ରଘୁନାଥ ଦଳବେହେରା। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବୁଲେଟ୍ ଗାଡ଼ି ଯୋଗେ କାହ୍ନୁ ଛେଳିଗଡ଼ଠୁ ମହେନ୍ଦ୍ରଗଡ଼ ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ସେରଙ୍ଗ ଥାନା ଅନ୍ତର୍ଗତ ଲୁହାଙ୍ଗର ଗାଁର ରଘୁନାଥ ଦଳବେହେରା ମହେନ୍ଦ୍ରଗଡ଼ରୁ ଅନ୍ୟ ଏକ ବାଇକ୍ ଯୋଗେ ନିଜ ଗାଁ ଅଭିମୁଖେ ଯାଉଥିଲେ। ତେବେ ମକାପଦା ଛକ ନିକଟରେ ଦୁହିଁଙ୍କ ମଧ୍ୟରେ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ରଙ୍ଗନାଥଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକେ କାହ୍ନୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କାହ୍ନୁକୁ ଚିକିତ୍ସାଧୀନ ଅବସ୍ଥାରେ ଡକ୍ଟର କେ ନରେଶ ରେଡ୍ଡି ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ରଙ୍ଗନାଥଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ ମଧ୍ୟ ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି। କାହ୍ନୁ ପେଶାରେ ଜଣେ ଉତ୍ତମ ଡ୍ରାଇଭର ଥିଲେ। ଏଭଳି ଘଟଣା ଯୋଗୁଁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉକ୍ତ ଅଞ୍ଚଳଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ହୋଇଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଖାଲ ଢିପ ଭାବେ ରାସ୍ତା ନିର୍ମାଣ ଯୋଗୁଁ ବାରମ୍ବାର ଉକ୍ତ ଅଞ୍ଚଳରେ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଉକ୍ତ ଅଞ୍ଚଳ ପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।